ହାଇ ଫ୍ରେଣ୍ଡସ୍, ନ୍ୟୁ ନିଯୁକ୍ତିଟିଏ ଆସିଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ପଦବୀ ରହୁଛି 60,244ଟି ପଦବୀ ରହୁଛି। ପୋଲିସ କନଷ୍ଟେବଲ୍ ପାଇଁ ବାହାରିଛି ଏଇଟା। ଯୋଗ୍ୟତା 12th pass, ଯେଉଁମାନେ ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। 12th pass candidate ମାନେ, ବୟସ 18ରୁ 25 ବର୍ଷ ରହୁଛି। ଯେଉଁଟାକି ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି। ଏଥିରେ PET, PHT exam pattern କ'ଣ ଅଛି, ଫିସ୍ ଆଣ୍ଡ ସିଲାବସ୍ କ'ଣ ରହିବ, ଡିଟେଲ୍ସ ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଏଇଟା ରହିବ ଆପଣଙ୍କର ଉତ୍ତରପ୍ରଦେଶ ସରକାର ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶ ପୋଲିସ ପାଇଁ ରହୁଛି। ଯେଉଁଟାକି ଏଥିର ୱେବସାଇଟ୍ ଦେଖିପାରୁଥିବେ, uppb.gov.inରେ ଯାଇକି ଆପଣ ଭିଜିଟ୍ କରିକି ତା ନୋଟିଫିକେସନ୍ଟିକୁ ଦେଖିପାରିବେ। ନହେଲେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠାରୁ ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ ମଧ୍ୟ। ଯେଉଁଟାକି ଆପଣଙ୍କର ପୁଲିସ ଆରକ୍ଷୀ ନାଗରିକ ପୋଲିସ ପଦ ପରିସିଦ୍ଧି ଭର୍ତ୍ତି 2023ର ରହୁଛି, ଯେଉଁଟା ଆପଣଙ୍କର ପେ ସ୍କେଲ୍ ଦେଖିପାରିବେ ଦିଆଯାଇଛି। ଏଥିରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଛି 27 ଡିସେମ୍ବର 2023ରୁ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର 16 ଜାନୁଆରୀ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି ପେମେଣ୍ଟ ପାଇଁ ଆପଣଙ୍କର 18 ଜାନୁଆରୀ 2024 ଆପଣଙ୍କର ଦିଆଯାଇଛି। ଯେଉଁଟାକି ଆବେଦନର ଆପ୍ଲିକେସନ୍ ଫି ଯେଉଁଟା ଆପଣଙ୍କର ରହିବ 400 ଟଙ୍କା ରହିବ। SC, ST ପାଇଁ ଆପଣଙ୍କର ଫି ନାହିଁ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 400 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ରହିବ। ପୋଷ୍ଟ ପ୍ରିଫରେନ୍ସ ଦେଖିବେ, ଯେଉଁଟାକି UR ପାଇଁ 24,102ଟି ରହୁଛି, EWS ପାଇଁ 6024ଟି ରହୁଛି, ଅନ୍ୟ ପିଛଡ଼ା ବର୍ଗ ପାଇଁ 16,264, ଅନୁସୂଚିତ ଜାତି 12,650, ଅନୁସୂଚିତ ଜନଜାତି 12,204 ଅଛି। ଟୋଟାଲ୍ 60,244 ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଇଟା ଆପଣଙ୍କର ଅଲ୍ ଷ୍ଟେଟ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏହି ଭ୍ୟାକେନ୍ସିଟିକୁ। ଆପଣଙ୍କର ୟୁପିରୁ ଥିବେ ତ ଏଇଟା ଆପଣଙ୍କର SC, ST count କରାଯିବ ଯେଉଁ ରିଜର୍ଭେସନଟା। ଅଦର ଷ୍ଟେଟ୍ରୁ ଆପଣ ଯାଉଛନ୍ତି ତ ସେଇଟା ଆପଣଙ୍କର ଅନରିଜର୍ଭରେ କାଉଣ୍ଟ ହେବ, ଯେଉଁଟାକି ଆପଣଙ୍କର 400ର ପେମେଣ୍ଟ ମଧ୍ୟ ଦେବା ଲାଗି ପଡ଼ିବ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଜ୍ ଆପଣଙ୍କର ରହିବ 22ରୁ, ଦେଖିପାରୁଥିବେ, ଯେଉଁଟାକି 18ରୁ 22 ଦେଇଛି। ଦେନ୍ ରିଲାକ୍ସେସନ୍ ମଧ୍ୟ ରହିବ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 18ରୁ 25 ବର୍ଷ ରହୁଛି। ଆପଣଙ୍କର କେବେରୁ କାଉଣ୍ଟ କରାଯାଇଛି? 1 ଜୁଲାଇ 2023ରୁ କାଉଣ୍ଟ କରାଯାଇଛି, ଆପଣ ଦେଖିପାରିବେ ଏଠି। ଯେଉଁଟା କ'ଣ ଆପଣଙ୍କର ଫାର୍ଷ୍ଟ ଏକ୍ଜାମ୍, ଯେଉଁଟା ରିଟେନ୍ ଏକ୍ଜାମ୍ ରହିବ, ଯେଉଁଟା 300 ମାର୍କର ରହିବ, 2 ଘଣ୍ଟା ପାଇଁ ଆପଣଙ୍କର ରହିବ। ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ, ସିଲାବସ୍ ମଧ୍ୟ ଦେଇଛି, ଯେଉଁଟାକି 0.5ର ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଆପଣଙ୍କର OMR basis ଆପଣଙ୍କର ଏକ୍ଜାମ୍ଟି କରାଯିବ। ସେହିଭଳି ଆପଣଙ୍କର document verification and physical standard test, DV and PHT ମଧ୍ୟ ହେବ, ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ ଡକୁମେଣ୍ଟସ୍ ଲାଗିବ ତା ଡିଟେଲ୍ସ ମଧ୍ୟ ଦେଇଛି। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PHT ପାଇଁ ଆପଣଙ୍କର କ'ଣ ରହିବ ଦେଖିପାରୁଥିବେ। ସାମାନ୍ୟ ଅନ୍ୟ ପିଛଡ଼ା ବର୍ଗ ପାଇଁ ଆପଣଙ୍କର 168 ସେଣ୍ଟିମିଟର, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି SC, ST candidate ପାଇଁ 160 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଡିଟେଲ୍ସ ରହିଛି। ଦେନ୍ ଚେଷ୍ଟ ଆପଣଙ୍କର ରହିବ ଜେନେରାଲ ପାଇଁ 79ରୁ 84, ଯେଉଁଟାକି ST ପାଇଁ 77ରୁ 82 ଆପଣଙ୍କର ଚେଷ୍ଟ ରହିବା ଦରକାର, ଯେଉଁଟାକି 5 ସେଣ୍ଟିମିଟର ଆପଣଙ୍କ ଏକ୍ସପେଣ୍ଡେଡ଼ ପାଇଁ ଦରକାର। ସେଇଭଳିଆ ମହିଳାମାନଙ୍କ ପାଇଁ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଜେନେରାଲ ପାଇଁ 152 centimetre, SC, ST candidate ପାଇଁ 140 ସେଣ୍ଟିମିଟର ଆପଣଙ୍କର ରହିବା ଦରକାର, ଯେଉଁଟାକି କେଜି ଆପଣଙ୍କର ଦେଇଛି 40 କେଜି ମିନିମମ୍ ରହିବା ଦରକାର। ସେଭଳି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣ ଦେଖିପାରୁଥିବେ, ଯେଉଁଟା ରହିଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 4.8 କିଲୋମିଟର ରହିବ, ଯେଉଁଟାକି 25 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେଇଭଳି ଫିମେଲ୍ମାନଙ୍କ ପାଇଁ 2.4 କିଲୋମିଟର ରହିବ, ଯେଉଁଟାକି 14 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ ସିଲେକ୍ସନ୍ ପାଇଁ। ଦେନ୍ ଆପଣଙ୍କର ଦିଆଯାଇଛି ଏଠି ଏଜ୍ ଲିମିଟ୍ କ'ଣ ରହିବ, ତାହା ଡିଟେଲ୍ସ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ ନିଜ ନୋଟିଫିକେସନ୍ ପେଜ୍ଟିକୁ ଦେଖିକି। ଦେନ୍ ଆପଣଙ୍କର ଯେଉଁ ରହିବ ଏଇଟା ଛୁଟ ଯେଉଁଟା ରହୁଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିବ ଆପଣ ଦେଖିପାରିବେ। ଏଇଟା ଅନୁସୂଚିତ ଜାତି ପାଇଁ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ସବୁ ଭେକେନ୍ସି ପାଇଁ ରହୁଛି। ଜନଜାତି ପାଇଁ ଆପଣଙ୍କର 5 ବର୍ଷ ରହୁଛି। ଅନ୍ୟ ପିଛଡ଼ା ବର୍ଗ ପାଇଁ, ଯେଉଁଟା ଉତ୍ତରପ୍ରଦେଶ ଲୋକସେବା ପାଇଁ ଅନୁସୂଚିତ ଜାତି 5 ବର୍ଷ ପାଇଁ ରହୁଛି। EWS ପାଇଁ ଆପଣଙ୍କର ରହୁନାହିଁ। ସେଇଭଳି ଆପଣଙ୍କର ଆଉ ବି ଅଛି, ଦେଖିପାରିବେ ଡିଟେଲ୍ସ। ନୋଟିଫିକେସନ୍ଟି ପଢ଼ିକି ଆପଣ ଅନଲାଇନ୍ ଆବେଦନ କରନ୍ତୁ। ଆପଣଙ୍କର ଫଟୋଗ୍ରାଫର ନେକ୍ସଟ ଆପଣଙ୍କର ରହୁଛି, ଯେଉଁଟାକି 20ରୁ 50 ଆଉ ସିଗ୍ନେଚର୍ 5ରୁ 20।
କେବେ ମଧ୍ୟରେ ଦରକାର, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। 6 ମାସ ଭିତରେ ଫଟୋ ଦରକାର, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦରକାର। ଦେନ୍ ଆପଣଙ୍କର ଫଟୋ ଭଲ କ୍ୱାଲିଟି ଥିବା କଥା। ଯେମିତିକି ଜାଣିପାରୁଥିବେ, ତାର ଫୁଲ୍ ସିଲାବସ୍ ମଧ୍ୟ ରହିଛି, ଯେଉଁଟାକି ଜେନେରାଲ ନଲେଜ୍ କ'ଣ ଆସିବ ତାହା ବି ଡିଟେଲ୍ସ ରହିଛି। ଏଇଟା ସିଲାବସ୍ ମଧ୍ୟ ଦେଇଦେଇଛି, ଆପଣ ଦେଖିପାରିବେ ନୋଟିଫିକେସନ୍ଟିକୁ। ତ ଏ ଥିଲା ଆପଣ ୟୁପି ପୋଲିସ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଯାହା ଇମ୍ପୋର୍ଟାନ୍ସ ଥିଲା ତାହା ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।